ବାଙ୍କୀ - ଆଠଗଡ଼ ମୁଖ୍ୟ ରାସ୍ତା କନ୍ତପହରା ନିକଟରେ ପଡ଼ିଛି ଅଚିହ୍ନା ଯୁବକର ଗଳିତ ମୃତଦେହ। ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକର ବାମ ହାତରେ ଏକ ଗଭୀର ଆହତ ହୋଇଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଥିବା ବେଳେ ଏପର୍ଯ୍ୟନ୍ତ ମୃତକର କୌଣସି ପରିଚୟ ମିଳିପାରିନାହିଁ। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଥିବା ନେଇ ସୂଚନା ଦେଇଛନ୍ତି ବାଙ୍କୀ ଏସ୍ଡିପିଓ ବିଜୟ କୁମାର ମହାପାତ୍ର। ମୃତକ ଏକ ନୀଳ ରଙ୍ଗର ଜିନ୍ ପ୍ୟାଣ୍ଟ ଏବଂ ଗୋଲାପୀ ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି। ତାଙ୍କ ପକେଟରୁ ଏକ ଗଞ୍ଜେଇ ଚିଲମ ମିଳିଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ଯୁବକର କୌଣସି ପରିଚୟ ମିଳିପାରିନାହିଁ। ପାଖ ଅଞ୍ଚଳବାସୀ ମଧ୍ୟ ଏ ବିଷୟରେ କୌଣସି ସୂଚନା ଦେଇପାରୁନାହାନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ଅଧିକ ତଦନ୍ତ ପରେ ମୃତକଙ୍କ ବିଷୟରେ ଯାହା ସୂଚନା ମିଳିପାରିବ। ବାଙ୍କୀରୁ ପୁନେନ୍ଦ୍ର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।